କୁଆଡ଼େ ଗଲା ଯେଉଁ କାମ ହେବା କଥା କାହିଁ?
ଏଟା ଦୋଷ ଅଛି ବ୍ରିଜର ଟିକେ।
ଆଉ ତଥାପି କେତେ ବର୍ଷ ପରେ ହବ?
ଆହୁରି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଦୋକାନ ଫୋକାନ ଖୋଲି ଦେଇକି ଟିକେ ଝିଅକୁ ଛଡ଼ା ହେଇଗଲା ଆମର ତା ପାଠ ପଢ଼ା ପାଇଁ, କଳିକା କେନ୍ଦ୍ରରେ ଛଡ଼ା ହେଇଗଲା। ଦେଖିବା ଏବେ ଘରେ କ'ଣ କାମ ଚାଲିଛି। ବାସନ ଷ୍ଟାଣ୍ଡଟା ବର୍ତ୍ତମାନ ଆମର ଫିଟିଂ ଚାଲିଛି। ତଥାପି ଆମର କେତେ ଦିନ ଲାଗିଲା ଏଟା ଫିଟିଂ କରିବା ପାଇଁ? 2 ଦିନ। କେ ଧୀରେ, ଆରେ ୟାର, 4-5 ଜଣ ମିସ୍ତ୍ରୀ ପରେ ଯାଇକି କାଲି ଫାଇନାଲ୍ ରାତି 11:30 12ଟା ସୁଦ୍ଧା ଆମର କମ୍ପ୍ଲିଟ୍ ସରିଲା। କ'ଣ ଠିକ୍ଟା ହାତ ଫାତ କଟିଛି? ହୁଁ, ଦେଖନ୍ତୁ।
ଆଉ ଚାରିଟା ପାଞ୍ଚଟା ଭଳିଆ ଅଛି, ମୋ ହାତ କାଟିଲାଣି।
ପବନ କାଲି ଅଧା ଫିଟିଂ ବି କରୁଛୁ ନା, ପବନ ବହୁତ ସାହାଯ୍ୟ କରୁଛି। ଓହୋ, କଣ୍ଟା, ଷ୍ଟିଲ୍ କଣ୍ଟା ଆଣିକି ଆମକୁ ବାଡ଼େଇବାକୁ ପଡ଼ିବ। ଭଲ ଅଛି, ବାଡ଼େଇଦେବା। ଆଗେ ସେଟିଂ କରିଦେ, ତାପରେ ଯିବି ଆଣିବି ବ୍ଲକଟା। ଗୋଟେ କାମ ବହୁତ ସାରା ଅଛି, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିବାର ଅଛି। ଆଉ ବାଦ ବି ଅଛି। କ'ଣ କରିବା, ଟିକେ କାମ ଦାମ କରିବାକୁ ପଡ଼ିବ। ଆଜି ଆମର କ'ଣ ରୋଷେଇ ହେବା ପାଇଁ ପାଳଙ୍ଗ ଶାଗ ଜଣେ ଆସିଥିଲା, ପାଳଙ୍ଗ ଶାଗ ଦୁଇଟା ଦେଇଛି। ଆଜି ପାଳଙ୍ଗ ଶାଗ ଗୋଟେ କ'ଣ ହେବ ଆମର ଗୋଟେ ରଖୁନୁ, ପାଳଙ୍ଗ ପରଟା କରିବା, ବହୁତ ବଢ଼ିଆ ଲାଗିବ। ଏଠି କୁକିଂ ରେସିପି ଏଥର କରିବାକୁ ପଡ଼ିବ, ବହୁତ ଦିନ ହେଲା ବନ୍ଦ ହେଇଛି। ହେଲା, କୁକିଂ ରେସିପି ଆମର ପରୀକ୍ଷା ଦେଇକି ଆସିଲେ ୟୁଟ୍ୟୁବରେ ସବୁ କୁକିଂ ଭିଡ଼ିଓ ଜଲ୍ଦି ପୋଷ୍ଟ ହେବ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ପବନ ବି ବହୁତ ସର୍ଟରେ ସେ ରହିବ, ତାର ବହୁତ କ୍ୟାରେକ୍ଟର ଅଛି ତାର ରହିବାରେ ନା କ'ଣ? ଆଁ, ଆଉ ସରସ୍ୱତୀ ପୂଜା କାଲି, ଆଜି ସ୍କୁଲ ଯାଇନୁ କ'ଣ ପାଇଁ?
ଆଜି ଯାଇ ଘର ଫର କିନ୍ତୁ ସରସ୍ୱତୀ ପୂଜା ଆଗ ଦିନ, ମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ତା ଆଗ ଦିନ ବଢ଼ିଆ ଲାଗେ। ପାଠ ପାଠ ପଢ଼ା ହୁଏନି, ଯେତେ ବୁଲିବୁ ଡେଇଁବୁ କେହି କିଛି କହିବେନି।
ଓହୋ, ତୁ ଯିବୁନି କି ତମ ସ୍କୁଲକୁ?
ଆମ ଝିଅର କାଲି ପ୍ରଥମ ସରସ୍ୱତୀ ପୂଜା, ସେ ଯିବ।
ହୁଁ, ଦେଖିପାରୁଥିବେ, ପୁରା ଫ୍ରେଶ୍ ପାଳଙ୍ଗ ଶାଗ, ପୁରା ବୋବାଲ ଦେଖାଯାଉଛି।
ଢିଲା ଢିଲା ହାତ।
ପାଳଙ୍ଗ ଶାଗରେ ତୋତେ କୋଉଟା ଭଲ ଲାଗେ କ'ଣ?
କଣ?
ପାଳଙ୍ଗ ଶାଗରେ କୋଉ ଜିନିଷଟା ଭଲ ଲାଗେ?
ପାଳଙ୍ଗ ରାଇତା।
ରାଇତା।
ମା, ରାଇତା କରିବ ନା କଣ?
ଗୋଟେ ଭିଡ଼ିଓ ଆଜି ଯେହେତୁ ପୋଷ୍ଟ ହେବ, ତାକୁ ଏଡ଼ିଟ୍ କରିନେ ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବା। ଏଡ଼ିଟ୍ ସରିଗଲାଣି, ତାକୁ ଖାଲି ରିଭ୍ୟୁ କରିବା। ଆକ୍ଚୁଆଲି ଭିଡ଼ିଓ ଯେତେବେଳେ କରେ, ତାକୁ ଟିକେ ରିଭ୍ୟୁ ନ କଲେ ଟିକେ ଭଲ ଲାଗେନି, କାରଣ ବାରମ୍ବାର ଚେକ୍ କରେ ଠିକ୍ଠାକ୍ ଅଛି କି ନାହିଁ। ଦୁଇଥର ଭିଡ଼ିଓକୁ ଚେକ୍ କରିବି, ତାପରେ ପୋଷ୍ଟ କରିବି, ଭୁଲ ଭାଲ କ'ଣ ଅଛି କି ନାହିଁ, ବରାବର ଏଡ଼ିଟ୍ ହେବ। ତ ଚାଲନ୍ତୁ ଟିକେ କାମ କରିଦେବା, ତାପରେ ଆପଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଏ ତ ସମୟ ବର୍ତ୍ତମାନ 2ଟା ହେଲାଣି, ତ ଚାଲନ୍ତୁ ଯିବା। ବହୁତ ଦିନ ହେଲା ଦେଖିନେ ବ୍ରିଜ୍ କାମ କ'ଣ କେତେ ବାଟ ଗଲାଣି। ତ ବହୁତ ସାରା ମେସେଜ୍ ବି ଆସିଛି, ବ୍ରିଜ୍ କାମ କ'ଣ କେତେ ବାଟ ଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ କେତେ ବାଟ ବ୍ରିଜ୍ କାମ ଗଲାଣି। ବର୍ତ୍ତମାନ ଯିବା। ଖିଆପିଆ ସରିଯାଇଛି, ଝିଅ ତାର ଦୋକାନଟା ତ ବନ୍ଦ କରିଦେଇଛି। ବର୍ତ୍ତମାନ ଯିବା, let's go. Okay, ତ ଫାଇନାଲି ବ୍ରିଜ୍ ଉପରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଯିବା, ଦେଖିବା କ'ଣ କେତେ ବାଟ କାମ ଗଲାଣି, କାରଣ 15-20 ଦିନ ହେଲାଣି ଆଉ ଆସିନି, କାମ ମଧ୍ୟ ବନ୍ଦ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ପ୍ରଭୁନ ମୋର ଆସିଛୁ, ଦେଖିବା କ'ଣ କେତେ ବାଟ କାମ ଗଲାଣି। ମୋତେ ଲାଗୁଛି ଆଉ କାମ ଯାଇନି ସେମିତି, ଯେତିକି ଥିଲା ଆପଣମାନେ ଦେଖିଥିଲେ, ଛାତ ପଡ଼ିଥିଲା, ତାପରେ ଆଉ କାମ ହେଇନି। କ'ଣ କହୁଥିଲେ କି ମକର ସଂକ୍ରାନ୍ତି ପରେ କାମ ହେବ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ କାମ ମାନେ ହବାର ଦେଖା ନାହିଁ। ତଥାପି ଦେଖିବା, ଗଲେ ଜଣା ପଡ଼ିବ। ମୋତେ ଲାଗୁଛି ସେଇ ଯାହା ବି ଥିଲା ସେଇଆ ଅଛି। ଦେଖନ୍ତୁ, ଆଉ କିଛି କାମ ହେଇନି। ସେମିତି ଯେମିତି ଆପଣମାନେ ଦେଖିଥିଲେ, ସେମିତି ହିଁ କାମ ଅଛି। କିଏ ଜାଣିଲା କ'ଣ କେବେ ହେବ। ଦେଖନ୍ତୁ, ସେଇ ବାସ୍ ଛାତ ପଡ଼ିଛି, ଆଉ କିଛି କାମ ହେଇନି। ବାସ୍ ଭିଡ଼ିଓରେ କହିଦେଇଥିଲି, ବାସ୍ ଏତିକି ଛାତ ପଡ଼ିଗଲେ ଗଲା। ତ ସେଥିପାଇଁ ବୋଧେ ବନ୍ଦ କରିଦେଇଛନ୍ତି ଆଉ ଭାବିଲେ ଏଥିରେ ପଳେଇବି। ଆଉ ଦେଖାଉଛି ଆପଣମାନଙ୍କୁ, ଇଏ ବି କିଛି କାମ ହେଇନି, ବାସ୍ ସେଣ୍ଟ୍ରିଂ ହେଇଛି, ସେଣ୍ଟ୍ରିଂ ହେଇଛି। ଆଉ ଇଏ ବି ଢଳେଇ ପଡ଼ିନି। ଆହୁରି ବହୁତ କାମ ବାକି ଅଛି, ମାସେ ଦେଢ଼ ମାସର କାମ ବାକି ଅଛି, କିନ୍ତୁ କାମ ଏପର୍ଯ୍ୟନ୍ତ ବନ୍ଦ ଅଛି। ମକର ତ ସରିଲାଣି ଅଲରେଡ଼ି, କାହିଁ କାହାର ବି ଦେଖା ଦର୍ଶନ ନାହିଁ। ଆଉ କାମ କ'ଣ କେବେ ଶେଷ ହେବ ଜଣା ବି ନାହିଁ। ବାସ୍ ଛାତ ପଡ଼ିଯାଇଛି। ଓକେ, ଏତିକିରେ ଲୋକ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇଟା ହିଁ ବାସ୍ ଯେମିତି ହିଁ ଆପଣମାନେ ଦେଖିଥିଲେ ସେମିତି, ଆଉ କିଛି ମାଲ କିଛି ଆସିନି। ଦେଖିବା, ତଳକୁ ଟିକେ ଯିବା, ପଚାରି ବୁଝିବା କାମ କ'ଣ କେବେ ଆରମ୍ଭ ହେବ ପୁଣି। ଦେଖନ୍ତୁ ଭିଉଟା କ'ଣ କେମିତି ଦେଖାଯାଉଛି। ବ୍ରିଜଟା ହେଲେ ପୁରା ଲୋକମାନଙ୍କର ରୋଳା ହେବ ଏଠି। ଆଉ କ'ଣ କହିବୁ ଆଉ, ସେତିକିରେ ବୋଧେ ହୋଲ୍ଡ କରିଦେଲେ। ପ୍ରୋବ୍ଲେମ୍ କ'ଣ ଅଛି ଆଉ। ନା, ମୋତେ ଲାଗୁଛି ଏଇଟା ବୋଧେ ଖାଲି କରିଦେଇଛନ୍ତି, ଆଉ ପରେ କରିବେ ବୋଧେ। ଆଉ ସେମିତି ସବୁବେଳେ ଏମିତି ହିଁ ରହୁଛି। ବ୍ରହ୍ମବର୍ତ୍ତା ତ ହେଇଗଲାଣି ଅଲରେଡ଼ି, ଆଉ କାହିଁ କାମ କୁଆଡ଼େ ଗଲା? କୁଆଡ଼େ ଗଲା ଯେଉଁ କାମ ହେବା କଥା? କାହିଁ କିଛି ବି ହେଇନି। କିଏ ବୋଧେ ଅଛନ୍ତି ଆଉ ଖାଲି ଖିଆପିଆ ହେଉଛି। ଏବେ କାମ ଦାମ ପୁରା ବନ୍ଦ। ପବନ, କ'ଣ କେବେ ବ୍ରିଜ୍ କେତେ କେବେ ହବ କ'ଣ?
ଆଉ 2 ମାସ, 2 ମାସରେ କମ୍ପ୍ଲିଟ୍।
କ'ଣ ତୋତେ ଲାଗୁଛି ମାନେ କାମ କମ୍ପ୍ଲିଟ୍ ହେଇଯିବ ବୋଲି? ହେଁ, କାହିଁ ତ କିଛି ହେଉନି। ଆଉ ଏଠି ତ କିଏ ଲେବର କାମ କରିବା ପାଇଁ ନାହିଁ। ହେଁ, କହୁଥିଲେ କ'ଣ ସରିଯିବ ବୋଲି ମାର୍ଚ୍ଚ ମାସ କ'ଣ ନା ସେଇ ମାର୍ଚ୍ଚ ମାସକୁ ରଖିଛନ୍ତି ସବୁ ଶେଷ କରିବେ ନା କ'ଣ? ହାଁ, ନା କ'ଣ କହୁଛୁ?
ଆପଣ।
ହାଁ, କେବେ ସରିବ ତଥାପି ତୋର? ହୁଁ।
3-4 ମାସ ଲାଗିବ ସେଗୁଡ଼ାକ ହବା ପାଇଁ।
ଆହୁରି ଲାଗିବ। ଚାଲ ପଳେଇବା, କେହି ତ ନାହାନ୍ତି ବୋଧେ, ଶୋଇଛନ୍ତି। କାମ ତ ଏମିତି ପଡ଼ି ରହିଛି, ଆଉ କ'ଣ କରିବା। ଭିଉଟା ଦେଖିପାରୁଛ ଏମିତି ଆଉ। ଗୋଟେ ଗାଡ଼ି ଥୁଆ ହେଇକି ଜଣେ ବୋଧେ ଅଛନ୍ତି ଆଉ କ'ଣ କ'ଣ ସେ ହେଉଛି।
ଥିଲା, ଶୁଭୁଥିଲା।
କିଏ ତ ସେ ଭାଇ ଜଣେ ଆ ଭିତରେ ଥିଲେ, ତ ତାଙ୍କୁ ପଚାରି ବୁଝିଲି କି ତାର ମକର ସରିଲା, ଆଉ 2-3 ଦିନ 4 ଦିନ ଭିତରେ ଆସିବେ କାମ କରିବା ପାଇଁ। ଦେଖିବା କ'ଣ ହେଉଛି। ଆଜି 22, ତାପରେ ସରସ୍ୱତୀ ପୂଜା ଅଛି, ଜାନୁଆରୀ 26 ଅଛି। ଦେଖିବା କ'ଣ କେତେ ଦିନ ଆସିବେ। କହୁଛନ୍ତି ତ 4 ଦିନ ପରେ ଆସିବେ ବୋଲି। ସେ ଆସିଲେ ଜଣାପଡ଼ିବ, ଏବେ ଆମେ କିଛି କହିପାରିବାନି। ତାର ଯୋଗ ଯେଉଁଦିନ ଥିବ ସେ ସେଇଦିନ ହେବ। ଆଉ ଆମେ ଯେତେ ମୋଡ଼ି ମାଡ଼ି ହେଲେ କ'ଣ ହେବ? କିଛି ହେବନି। ବାସ୍ ସବୁ ସମୟ ଉପରେ ନିର୍ଭର କରେ। ଆମେ କହିଲେ କ'ଣ ହେବ? କିଛି ବି ହେଇପାରିବନି। ସେମିତି ଯେମିତି ହିଁ ଉପର ଆଡ଼ୁ ଟିକେ ପ୍ରେସର ହେଲେ ଲାଗୁଛି ଟିକେ ଜଲ୍ଦି ହେଇଯାନ୍ତା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କୁଆଡ଼େ ଆଇଛୁ? ହୁଁ, କ'ଣ ଆଇଥିଲେ ଟିକେ ବ୍ରିଜ୍ ଦେଖିବା ପାଇଁ। କାମ ଦାମ କ'ଣ ବ୍ରିଜ୍ ହବନି? କେବେ?
ହବ।
ହାଁ?
ଆଉ 2 ବର୍ଷ ଅପେକ୍ଷା।
ଆହୁରି 2 ବର୍ଷ ହେ?
ଇଏ ଟୋଟାଲ ବ୍ରିଜ ହେଇପାରୁନି।
କ'ଣ ପାଇଁ ହେଇପାରୁନି?
ଏ ବ୍ରିଜର
ଭାଇ ଆମର ଗୋଟେ ବ୍ରହ୍ମବର୍ଦାରୁ ଆସିଛନ୍ତି, ତ ତାଙ୍କୁ ପଚାରି ବୁଝିବା ଚାଲନ୍ତୁ। କ'ଣ ଭାଇ, କ'ଣ କେବେ ବ୍ରିଜ୍ କାମ ହବ?
ବ୍ରିଜ କାମ ହେଇପାରିବନି।
ହେଁ?
ଏ ବହୁତ ଦିନ ଲାଗିବ ବ୍ରିଜ।
କ'ଣ ପାଇଁ?
ଏଟା ଦୋଷ ଅଛି ବ୍ରିଜର ଟିକେ।
ହେଁ?
ବ୍ରିଜର ଦୋଷ ଅଛି।
ମାନେ ଯୋଉ ଏଇ ଯୋଉ 2025-26ଟା ତାର ଗ୍ରହ ଅଛି ନା କଣ? ଆଉ ତଥାପି କେତେ ବର୍ଷ ପରେ ହବ?
ଆହୁରି 2 ବର୍ଷ ଭଳିଆ।
2 ବର୍ଷ? ହେ ନା, ଏତେ କହନା। ଏଇ ଯାନା, ସିଆଡ଼େ ଯାନା। ମାନେ ସତ କଥା କହିବାକୁ ଗଲେ ଏ ଜାଗାଟା ଆମକୁ ସବୁ ଏ ଯେଉଁ ଜ୍ୟୋତିଷକୁ ଦେଖିବାକୁ ପଡ଼ିବ, କ'ଣ ଏ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ବ୍ରିଜ୍ କମ୍ପ୍ଲିଟ୍ ହେଉନି। ତାକୁ ଦେଖେଇଲେ, ତାର ପ୍ରତିକାର କଲେ ତାପରେ ଯାଇକି ବ୍ରିଜ୍ ହେବ, ନହେଲେ ହେବନି ମୋତେ ଲାଗୁଛି। ହାଁ, ଆର ପ୍ରତିକାର କିଛି କରିବାକୁ ପଡ଼ିବ। ଯେମିତିକି ଗୋଟେ ଘର କଲାବେଳେ କିଛି ଅସୁବିଧା ହୁଏ, ଜ୍ୟୋତିଷକୁ ଆମେ ଦେଖାନ୍ତି। ହାତ ଦେଖେଇଲା ପରେ, ତାପରେ ଜାଗା ଦେଖେଇଲା ପରେ, ମାଟି ଦେଖେଇଲା ପରେ ସେମାନେ କୁହନ୍ତି କି ତୁମର ଏମିତି ଅସୁବିଧା ଅଛି, ଗୋଟେ ଯଜ୍ଞ କରିବାକୁ ପଡ଼ିବ, 2 ଦିନ କରିବାକୁ ପଡ଼ିବ କି କୀର୍ତ୍ତନ କରିବାକୁ ପଡ଼ିବ। ସେମିତି କଲେ ଯାଇକି ହେବ, ନହେଲେ ହେବନି। ମୋତେ ସେଇଆ ହିଁ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା ବିଲ ଆଡ଼େ, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ପୁରା ପିସଫୁଲ୍ ଜାଗାକୁ ବର୍ତ୍ତମାନ ଯିବା। ଭଲ ଜାଗାଟାକୁ ପୁରା ଅପରିଷ୍କାର କରିଦେଇଛନ୍ତି। କେତେ ସୁନ୍ଦର ଜାଗାଟାକୁ ପୁରା। ଆହ। ବାସନ ଷ୍ଟାଣ୍ଡ ପୁରା ରେଡ଼ି ହେଇଗଲା। ଏବେ ସବୁ ମାଲ ଭରା ହେଉଛି। ଦେଖିବା କ'ଣ କେମିତି ଏଇ ଜାଗାରେ ସିଲେକ୍ଟ କରାହେଲା। ଏସବୁ ଜିନିଷ ଗୁଡ଼ା ଥୁଆ ହେଉଛି। ଏଟା ଉପରେ ରହିବ। ଦେଖ, ୟୁଟ୍ୟୁବରୁ କ'ଣ କେମିତି ଥୁଆ ହେଇଛି, ସେଇ ହିସାବରେ ଦେଖିକି କରିବୁ। ଆଉ ଏ ଷ୍ଟାଣ୍ଡଟା କରିବା ପାଇଁ ଆମକୁ ଲାଗିଗଲା 5-6 ଘଣ୍ଟା, 5 ଜଣ ମିସ୍ତ୍ରୀ।